ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତି ଦେଇଛନ୍ତି ଇସ୍ତଫା। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ପଠାଇ ଦେଇଛନ୍ତି ଇସ୍ତଫା ପତ୍ର। 2022 ଅଗଷ୍ଟ 11 ତାରିଖରେ ଉପରାଷ୍ଟ୍ରପତି ଭାବରେ ସେ ଶପଥ ନେଇଥିଲେ। ଆଉ ନିୟମ ଅନୁସାରେ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବା କଥା। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି। ଆଉ ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ହିଁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ଜଗଦୀପ ଧନଖଡ଼ ନିଜର ବୟାନ ପାଇଁ ବା ନିଜର ବକ୍ତବ୍ୟ ପାଇଁ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହି ଆସିଛନ୍ତି। ଉପରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେବା ପରେ ମଧ୍ୟ ଅନେକ ଚର୍ଚ୍ଚା ସେ ସାଉଁଟିଛନ୍ତି, ବିଭିନ୍ନ ଖାସ କରିକି ଆରୋପ ପ୍ରତ୍ୟାରୋପକୁ ନେଇ। ତେଣୁ ସର୍ବଦା ସେ ଗଣମାଧ୍ୟମରେ ଚର୍ଚ୍ଚାରେ ରହି ଆସୁଥିଲେ ଏବଂ ବର୍ତ୍ତମାନ ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଇସ୍ତଫା ଦେବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, କିନ୍ତୁ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ବିକ୍ରମ କେଶରୀ ପରିଜା ରହୁଛନ୍ତି ମୋ ସହଯୋଗୀ। ବିକ୍ରମ, ଏହାକୁ କେମିତି ଗ୍ରହଣ କରାଯାଇପାରେ? ଜଗଦୀପ ଧନଖଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ବା କାରଣ ଦେଖାଇ ଇସ୍ତଫା ଦେଇଛନ୍ତି।
ଦେଖନ୍ତୁ, ଜଗଦୀପ ଧନଖଡ଼ ଆରମ୍ଭରୁ ହିଁ ଚର୍ଚ୍ଚାରେ ଥିଲେ। ଆପଣଙ୍କର ମନେ ଥିବ, ଯେତେବେଳେ ସେ ପଶ୍ଚିମବଙ୍ଗର ରାଜ୍ୟପାଳ ଥିଲେ, ସେତେବେଳେ ମଧ୍ୟ ନିଜର ଅନେକ କାର୍ଯ୍ୟକଳାପ ଏବଂ ବୟାନ ଯୋଗୁଁ ସେ ଚର୍ଚ୍ଚାରେ ଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଉପରାଷ୍ଟ୍ରପତି ଭାବରେ ନିଯୁକ୍ତ ହେଲେ ବା ଦାୟିତ୍ୱ ନେଲେ, ସେତେବେଳେ ମଧ୍ୟ ତାଙ୍କର ଯୋଉ କଥାବାର୍ତ୍ତା, ତାଙ୍କର ଯୋଉ ବିଷୟକୁ ନେଇକି ସ୍ପଷ୍ଟତା ଏବଂ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଯୋଉ ଆଭିମୁଖ୍ୟ, ୟାକୁ ତାଙ୍କ ବିଶେଷ କରିକି ସ୍ପଷ୍ଟବାଦିତା ଗୁଣ ଯୋଗୁଁ ସେ ବହୁତ ଚର୍ଚ୍ଚାରେ ଥିଲେ। ଆପଣଙ୍କର ମନେ ଥିବ ଯେ ଜୁଡିସିଆରୀ ର ଆକ୍ଟିଭିଜମ ହଉ ବା ଜୁଡିସିଆଲ ଆକ୍ଟିଭିଜମ ବିରୋଧରେ ସ୍ୱର ଉଠେଇବା ହଉ କିମ୍ବା ବିଭିନ୍ନ ଯୋଉ ରାଜ୍ୟସଭାର ହାଉସକୁ ଅର୍ଡରକୁ ଆଣିବା ପାଇଁ ଯୋଉ ଯାହା କିଛି ଆବଶ୍ୟକ, ଯେମିତି କିଛି ସଦସ୍ୟଙ୍କୁ ଏକଦମ ସ୍ପଷ୍ଟ ଶବ୍ଦରେ ସେ କହିବା ଏବଂ ହାଉସକୁ ଅର୍ଡରକୁ ଆଣିବା ପାଇଁ ବିଭିନ୍ନ ପ୍ରସଙ୍ଗକୁ ରକ୍ଷା ରଖିବା ଇତ୍ୟାଦି ସେ ବହୁତ ଭଲ ଭାବରେ ରଖିପାରୁଥିଲେ। ତା ଛଡା ଏମିତି ଅନେକ କଥା ଉଠଉଥିଲେ, ଯୋଉ କଥାକୁ ନେଇକରି ସବୁବେଳେ ସରକାର ସୁରକ୍ଷା ପାଉଥିଲେ ମଧ୍ୟ ବିରୋଧୀ ମାନେ ଅଡୁଆରେ ପଡୁଥିଲେ ଏବଂ ଅନେକ ଏଭଳି କଥା ସେ କହୁଥିଲେ ଯାହାକୁ ନେଇକରି ପରବର୍ତ୍ତୀ ସମୟରେ ସମୀକ୍ଷା ମଧ୍ୟ ହଉଥିଲା। ଯେମିତିକି ଆପଣଙ୍କର ମନେ ଥିବ ଯେ ଜଷ୍ଟିସ ବର୍ମାଙ୍କର ବିଷୟ ହଉ କିମ୍ବା ଅନ୍ୟ ଯେକୌଣସି କଥା ହଉ, ତାକୁ ନେଇକରି ବିରୋଧୀ ମାନେ ବେଳେ ବେଳେ ଅସନ୍ତୁଷ୍ଟ ହେଲେ ମଧ୍ୟ ସେ କଥା ଗୋଟେ ପ୍ରକାରର ମାନେ ନୂଆ ଦିଶା ନିର୍ଦ୍ଦେଶ ଦଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କର ଅସୁସ୍ଥତା ଦର୍ଶାଇ ସେ ନିଜର ଦାୟିତ୍ୱରୁ ଅବସର ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ନିହାତି ଏଇଟା ଗୋଟେ ବଡ ସନ୍ଦେଶ ଏବଂ ହୁଏତ ଆଗକୁ ଏମିତି ବି ହେଇପାରେ ଯେ ଜଗଦୀପ ଧନଖଡ଼ଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ସେ ପୁଣି ଥରେ ଅନ୍ୟ କୌଣସି ଦାୟିତ୍ୱକୁ ଫେରି ପାରନ୍ତି। ତେଣୁ ମୋଟାମୋଟି ଭାବରେ ଜଗଦୀପ ଧନଖଡ଼ଙ୍କର
କିନ୍ତୁ ବିକ୍ରମ, ଏସବୁ ଭିତରେ ସାମ୍ବିଧାନିକ ବ୍ୟବସ୍ଥା କ'ଣ ରହିଛି? ଯଦି ଉପରାଷ୍ଟ୍ରପତି ନିଜ ପଦରୁ ଇସ୍ତଫା ଦିଅନ୍ତି, ତାହେଲେ କ'ଣ ସବୁ ବ୍ୟବସ୍ଥା ରହିଛି? ପୁଣି ଉପରାଷ୍ଟ୍ରପତି କେମିତି ନିଯୁକ୍ତି ହେବେ, ସେ ନେଇ କ'ଣ ସବୁ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ନେଇକି ବ୍ୟବସ୍ଥା ହଉଛି ଯେ ଉପରାଷ୍ଟ୍ରପତିଙ୍କୁ ସଂସଦର ଉଭୟ ଗୃହର ସଦସ୍ୟମାନେ ନିର୍ବାଚିତ କରିଥାନ୍ତି ଏବଂ ସେଇମାନେ ହିଁ ଭୋଟ ଦାନ କରିଥାନ୍ତି। ଏଥିରେ ଅନ୍ୟ କୌଣସି ରିପ୍ରେଜେଣ୍ଟେଟିଭ ଭୋଟ ବା ଅନ୍ୟ କୌଣସି ବିଧାନସଭାର ସଦସ୍ୟମାନଙ୍କର ବା ଅନ୍ୟ କୌଣସି ଡାଇରେକ୍ଟ ଇଲେକ୍ସନ ହେଇନଥାଏ। କେବଳ ଲୋକସଭା ଏବଂ ରାଜ୍ୟସଭା, ଏ ଦୁଇଟି ହାଉସର ସଦସ୍ୟମାନେ ହିଁ ନିର୍ବାଚିତ କରିଥାନ୍ତି। ଏବଂ ଖାଲି ସେତିକି ନୁହେଁ, ରିପ୍ରେଜେଣ୍ଟେଟିଭ ଭୋଟ ଅର୍ଥ ଏଇଆ ଯେ ଯେକୌଣସି ସଦନରେ ଯେକୌଣସି ପାର୍ଟିର ଯେତିକି ଜଣ ସଦସ୍ୟ ଥିବେ, ତାଙ୍କୁ ସେଇ ଅନୁଯାୟୀ ତାଙ୍କର ଭୋଟର ୱେଟେଜ ମିଳିଥାଏ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଉଭୟ ଦଳର, ଉଭୟ ଗୃହର ବିଭିନ୍ନ ଦଳର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ ହିଁ ଉପରାଷ୍ଟ୍ରପତିଙ୍କର ଯୋଉ ମତଦାନ ହବ ଉପରାଷ୍ଟ୍ରପତି ପଦ ପାଇଁ, ସେଥିରେ ସେମାନେ ମତଦାନ କରିବେ। ଏବଂ ଏହି ପ୍ରକ୍ରିୟା ଜଣେ ରାଷ୍ଟ୍ରପତି ବା ଜଣେ, ସରି, ଜଣେ ଉପରାଷ୍ଟ୍ରପତି ପଦ ଛାଡିବାର 60 ଦିନ ଭିତରେ ହେବାର ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ଏବଂ ଏହି ପ୍ରକ୍ରିୟା ଆରମ୍ଭ ହେବାର ରହିଛି। ତେଣୁକରି ନିହାତି ଭାବରେ ଆଗାମୀ 2 ମାସ ଭିତରେ ଆମେ ଦେଖିବା ଯେ ନିହାତି ଭାବରେ ଅଲଗା ଜଣେ କିଏ ନୂଆ ଉପରାଷ୍ଟ୍ରପତି ଦାୟିତ୍ୱ ନେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଝାରପଡ଼ା ଜେଲ୍ ଗଲେ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନ। ଦୁଷ୍କର୍ମ ଅଭିଯୋଗରେ ଗିରଫ ଉଦିତ ପ୍ରଧାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରିଥିଲା ପୋଲିସ। ଆଉ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜେଲ୍ ଯିବା ପୂର୍ବରୁ ଉଦିତ କହିଛନ୍ତି, ତାଙ୍କ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। ବିଜେପି ଏବଂ ଏବିଭିପି ପକ୍ଷରୁ ଏହି ଷଡ଼ଯନ୍ତ୍ର ହୋଇଛି, ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ଜଣେ ଯୁବତୀଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ରାତି ଅଧିଆ ଉଠାଇ ନେଇଥିଲା ମଞ୍ଚେଶ୍ୱର ପୋଲିସ। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି।
ଉଦିତଙ୍କ ବିରୋଧରେ ବିଏନ୍ଏସ୍ 64 କ, ବିଏନ୍ଏସ୍ 123, 296, 74 ଏବଂ 351 ଖ ଧାରାରେ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ 18ରେ ଉଦିତ ଜଣେ ଯୁବତୀଙ୍କୁ ହୋଟେଲକୁ ଡାକି ତାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିଲେ। ଉଦିତ ଗିରଫ ହେବା ପରେ ତାଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ କରିଛି ଦଳ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏକ କମିଟି ମଧ୍ୟ ଗଠନ କରାଯାଇଛି।
ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର।
କିଛି କହିବ?
ଏଇଟା ଏବିଭିପି ବିଜେପି ସରକାର ପ୍ଲାନ୍, ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର।
ଓକେ, ଉଦିତ କିଛି କହିବ?
ଏଇଟା ଏବିଭିପି ବିଜେପି ସରକାର ପ୍ଲାନ୍, ମେଡିକାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କର।
ଓକେ।
ଏ ଘଟଣା ପରେ ଜୋର ଧରିଛି ରାଜନୀତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଜେପି ପକ୍ଷରୁ ବିକ୍ଷୋଭ କରାଯିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, କିଛିଦିନ ତଳେ ନାରୀ ନ୍ୟାୟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କଂଗ୍ରେସ ଭିତରେ କ'ଣ ଚାଲିଛି ଜାଣିପାରୁନଥିଲା। କଂଗ୍ରେସର ଦୋମୁହାଁ ନୀତି ଧରାପଡ଼ିଛି। ସେପଟେ ବିଜେଡି କହିଛି, ଯିଏ ଦୋଷୀ ସେ ଦଣ୍ଡ ପାଉ, ଯାହାର ଜବାବ ରଖିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଇଟିଶ ପ୍ରଧାନ ଗିରଫ ହେବା ପରେ ଏହାକୁ ପ୍ରସଙ୍ଗ କରି ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଇସ୍ତଫା ଦାବି କରିଛି ବିଜେପି। ବିଜେପି ପକ୍ଷରୁ ବିକ୍ଷୋଭ କରାଯିବା ସହିତ ଭକ୍ତଚରଣ ଦାସଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, କିଛିଦିନ ତଳେ ନାରୀ ନ୍ୟାୟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କଂଗ୍ରେସ ଭିତରେ କ'ଣ ଚାଲିଛି ଜାଣିପାରୁନଥିଲା।
ବିଷୋଦ୍ଗାର ହେଇ ଯୁବ ବିଜେପି ପକ୍ଷରୁ
ଯାହା ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଲା, ତା ପାଇଁ ଆପଣ ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପଣ ଇସ୍ତଫା ଦାବି କରୁଥିଲେ। ଆଜି ଯେଉଁମାନେ କୁଶପୁତ୍ତଳିକା ପୋଡୁଥିଲେ, ଯେଉଁମାନେ ଇସ୍ତଫା ଦାବି କରୁଥିଲେ, ଯଦି ସେମାନେ ନିଜେ ବଳାତ୍କାରୀ ହୁଅନ୍ତି, ତାହେଲେ ଭକ୍ତ ଦାସ କ'ଣ ନୈତିକତା ଦୃଷ୍ଟିରୁ ନିଜେ ଇସ୍ତଫା ଦେବେ କି?
ଛାତ୍ର ସଭାପତି ଉଦିତଙ୍କ ବିରୁଦ୍ଧରେ ଆଜି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଅତ୍ୟନ୍ତ ସଙ୍ଗୀନ। ଆମେ ଆଶା କରୁଛୁ ଏହାର ମୂଳକୁ ଯାଇ ତଦନ୍ତ କରି ଦୋଷୀକୁ ଯଥାଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା କଥା ଏବଂ ଏନ୍ଏସ୍ୟୁଆଇ ସସ୍ପେଣ୍ଡ କରିସାରିଛି, କାର୍ଯ୍ୟାନୁଷ୍ଠାନ ନେଇସାରିଛି। Zero tolerance atrocity against women ବୋଲି କହିସାରିଛି।
ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଛି ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଥାଇପାରେ। ରାଜ୍ୟ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ 6ଟି ପଦ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ରହିଛି। ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ସମ୍ପ୍ରସାରଣ ମଧ୍ୟ ହୋଇପାରେ। ଆଉ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି କିଛି ନୂଆ ଚେହେରା। କିଛି ପୁରୁଣା ମନ୍ତ୍ରୀଙ୍କ ବିଭାଗ ବଦଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏଭଳି ସମ୍ଭାବନା ଦେଖାଦେଉଛି। କାରଣ ବର୍ତ୍ତମାନ ସମୟର ଅଗ୍ରଗତିକୁ ଦେଖିଲେ ରାଜନୀତି ସମୀକ୍ଷକମାନେ ଏ ଅନୁମାନ କରୁଛନ୍ତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକ ବର୍ଷ ପୂର୍ତ୍ତି କରିସାରିଛି ଏବଂ ଅଗ୍ରଗତି ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର ସଭାପତି ମଧ୍ୟ ମନମୋହନ ସାମଲ କହିସାରିଥିଲେ କି ଯେଉଁ ସବୁ ପଦବୀ ଖାଲି ପଡ଼ିଛି, ଖାସ କରିକି ମନ୍ତ୍ରିମଣ୍ଡଳରେ ମଧ୍ୟ ସମ୍ପ୍ରସାରଣର ଆବଶ୍ୟକତା ରହିଛି। ଏପଟେ ନିଗମ ଏସବୁ ପଦବୀ ଯାହା ଖାଲି ପଡ଼ିଛି ତାହା ଖୁବ୍ ଶୀଘ୍ର ପୂରଣ ହେବ। ଏବଂ ଏପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ତେଣୁ ଏହାକୁ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ବା ଏହାକୁ ସଂଯୋଗ କୁହାଯାଉଛି କି ସେଥିପାଇଁ ହିଁ ମୁଖ୍ୟମନ୍ତ୍ରୀ ହୁଏତ ଯାଇଥାଇ ପାରନ୍ତି। ତେଣୁ ବର୍ତ୍ତମାନ ରାଜନୀତିକ ମହଲରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ରାଜ୍ୟପାଳ ହରିବାବୁ କମ୍ଭମପତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ତାଙ୍କ ବାସଭବନରେ ଭେଟିବାକୁ ନେଇ ଏପଟେ ଜୋର ଧରିଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ଭେଟିବାର କିଛି ସମୟ ପରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ପହଞ୍ଚିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କ ଏହି ସାକ୍ଷାତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି କହିଛନ୍ତି ଆଇନମନ୍ତ୍ରୀ। ସେ କହିଛନ୍ତି, ରାଜ୍ୟପାଳ ବ୍ୟକ୍ତିଗତ ଏବଂ ବିଭାଗ ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ବାପା ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଟିଏ ପଟେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିବା ବେଳେ ରାଜ୍ୟପାଳ ନିଜେ ଆଇନମନ୍ତ୍ରୀଙ୍କ ଘରକୁ ଯାଇଥିଲେ ଏବଂ ଆଇନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ରାଜ୍ୟପାଳଙ୍କ ଏହି ସାକ୍ଷାତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ପ୍ରକାଶ କରିଛନ୍ତି ଆଇନମନ୍ତ୍ରୀ।
ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟପାଳ ବ୍ୟକ୍ତିଗତ ଏବଂ ବିଭାଗ ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ବାପା ତଥା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଦେଖନ୍ତୁ, ମାନ୍ୟବର ରାଜ୍ୟପାଳ ଆଜି ଏମିତି ହଠାତ୍ କରି ତାଙ୍କର ଏକ ଏମିତି ମୋ ଘରକୁ ବ୍ୟକ୍ତିଗତ ଭାବରେ ସେ ଆସିଥିଲେ ଏବଂ ଏଠି ରାଜ୍ୟର ବିଭିନ୍ନ ବିଭାଗ କଥା ହେଉ କି ମୋର ଯେଉଁ ବିଭିନ୍ନ ବିଭାଗରେ କେମିତି କ'ଣ ଚାଲିଛି, କ'ଣ କଲିଛି, ତାଙ୍କର ଅବଜରଭେସନ୍ ବାବଦରେ ବି ସେ ସେଠି ଚର୍ଚ୍ଚା ଆଲୋଚନା କିଛି କଲେ। ରାଜ୍ୟ ଆହୁରି ଅଧିକ କେମିତି ବିକାଶ ରାସ୍ତାରେ ଚାଲିବ ସେ ବାବଦରେ ତାଙ୍କର ଯେଉଁ ଆଭିମୁଖ୍ୟ ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା କଲେ। ଏମିତି କିଛି ଏଥିରେ କୌଣସି ଅଲଗା କିଛି ନାହିଁ। ସେଥିରେ ସମ୍ପୂର୍ଣ୍ଣ ରୂପେ ଏହା ତାଙ୍କର ଏକ ବ୍ୟକ୍ତିଗତ ଭାବରେ ଆସିବା ଭଳି ସେ ଆସିଥିଲେ ଏବଂ କିଛି ସମୟ ଏଠି କଟେଇକି ଗଲେ।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ମୋଡ଼। ପରିବାର ଲୋକଙ୍କ ବୟାନ ଏହି ମାମଲାକୁ ନୂଆ ମୋଡ଼ ଦେଇଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାଙ୍କର ନୁହେଁ ବୋଲି ତାଙ୍କ ଖୁଡ଼ି କହିଛନ୍ତି। ଆଉ ମିଳିଥିବା ଇୟରଫୋନ୍ ଏବଂ ମୁଦି ମଧ୍ୟ ନାବାଳିକାଙ୍କର ନୁହେଁ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ତେବେ ପୋଡ଼ି ଯାଇଥିବା ପୋଷାକ ଏବଂ ଘଟଣାସ୍ଥଳରୁ ମିଳିଥିବା ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ଯଦି ଏହି ଚୁଡ଼ି, ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ, ତେବେ ଏହା କାହାର? ଘଟଣାସ୍ଥଳକୁ କିଭଳି ଏସବୁ ଆସିଲା? ପୀଡ଼ିତାଙ୍କ ବୟାନ ଅନୁସାରେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ତାଙ୍କ ଉପରେ କିରାସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସେହି ଦୁର୍ବୃତ୍ତମାନେ ଗଲେ କୁଆଡ଼େ? କେଉଁ ପଟୁ ସେମାନେ ଆସିଥିଲେ? ଦିନ ଦୁଇ ପରରେ 3 ଜଣ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡ ଘଟାଇ କେହି କେମିତି ତାର ଟେର ପାଇପାରିଲେ ନାହିଁ? ଏଥିରେ କୌଣସି ମହିଳାଙ୍କର ସମ୍ପୃକ୍ତି ରହିଛି କି?
ଯୋଉ ଚୁଡ଼ି ମିଳିଥିଲା, ମୁଦି ମିଳିଥିଲା ଏବଂ ଗୋଟେ ଇୟରଫୋନ୍ ମିଳିଥିଲା, ସେ କ'ଣ ଆପଣଙ୍କ ଝିଅର ସବୁ?
ନା ନା ନା।
ଝିଅର ନୁହେଁ, ଚୁଡ଼ି ବି ନୁହେଁ?
ନା।
ଆଚ୍ଛା, ସେ ଡ୍ରେସ୍ ଯୋଉ କପଡ଼ା?
ସେ ଡ୍ରେସଟା ଆମ ଝିଅର।
ଆଚ୍ଛା, ଆପଣ ତାଙ୍କ ସାଙ୍ଗେ ଝିଅ ସାଙ୍ଗେ କଥା ହେଇଥିଲେ କି? ଆଉ ସେଇ ଦିନ ପରେ ପରେ କଥା ହେଇଥିଲେ ନା ନା?
ନା ନା।
ଆଚ୍ଛା, ତାର କୌଣସି କିଛି ଅଲଗା ସସ୍ପିସନ ନାହିଁ କିଛି? ଆଉ କ'ଣ ଭାବୁଛନ୍ତି ଆପଣ କିଛି?
ନା ନା, ସେ ସେମିତିଆ ପିଲା ନାହିଁ ତ ମୁଁ କହିବି କେମିତିଆ ନାହିଁ, ସେମିତିଆ ପିଲା ଅଛି, ତା କ'ଣ କାହା ସାଙ୍ଗରେ କିଛି ଥିଲା, ସେମିତିଆ କିଛି ନାହିଁ।
କିଛି ନାହିଁ।
ସେ ଭଲ ପିଲା ଥିଲା।
ଆଚ୍ଛା, ତ କାହିଁକି ଏମିତି କିଏ କାହିଁ ପୋଡ଼ିବ?
କାହିଁକି ଏମିତିଆ କିଏ କଲା ଆମକୁ ତ ଜଣା ନାହିଁ, ଜଣା ପଡ଼ିଲେ।
ଆଚ୍ଛା, ପୋଲିସ 3 ଦିନ ହେଇଗଲା ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି, କୋଉମାନେ ପୋଡ଼ିଲେ?
ଏ କଥା ଆମେ କହିପାରିବୁନି।
ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରି ଦୀପଦାନ କଲେ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ। ବଳଙ୍ଗାର ବକ୍ରେଶ୍ୱର ମନ୍ଦିରରେ ଦୀପଦାନ ସହିତ ପରିବାରକୁ ମହାପ୍ରଭୁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ସେପଟେ ସେଠାରୁ ଏକ ଶୋଭାଯାତ୍ରା କରି ବଳଙ୍ଗା ଥାନା ଯାଇଥିଲେ। ଆଉ କିଭଳି ତଦନ୍ତ ଚାଲିଛି ସେ ସମ୍ପର୍କରେ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। କିଏ କାହିଁକି ଏଭଳି ନାବାଳିକାଙ୍କୁ ପୋଡ଼ିଲା ତାର ପର୍ଦ୍ଦାଫାଶ ହେବା ଦରକାର ବୋଲି କହିଛନ୍ତି ସମୀର। ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସି ନିଜେ ସମୀକ୍ଷା କରିବା ଦରକାର, ହେଲେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ତାହା କହିପାରିବି ନାହିଁ ବୋଲି କହିଛନ୍ତି ସମୀର ଦାସ। ବଳଙ୍ଗା ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରି ଆଜି ଦୀପଦାନ କରିଥିଲେ ନିମାପଡ଼ାର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ। ବଳଙ୍ଗାର ବକ୍ରେଶ୍ୱର ମନ୍ଦିରରେ ଦୀପଦାନ ସହିତ ପୀଡ଼ିତାଙ୍କ ପରିବାରକୁ ମହାପ୍ରଭୁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ବୋଲି ସେ ପ୍ରାର୍ଥନା କରିଛନ୍ତି।
ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ନୂଆ ମୋଡ଼ ଆସିଛି। ପରିବାର ଲୋକଙ୍କର ବୟାନ ଏହି ମାମଲାକୁ ନୂଆ ମୋଡ଼ ଦେଇଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାଙ୍କର ନୁହେଁ ବୋଲି ତାଙ୍କ ଖୁଡ଼ି କହିଛନ୍ତି। ମିଳିଥିବା ଇୟରଫୋନ୍ ଓ ମୁଦି ମଧ୍ୟ ନାବାଳିକାର ନୁହେଁ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି। ତେବେ ପୋଡ଼ି ଯାଇଥିବା ପୋଷାକ ଓ ଘଟଣାସ୍ଥଳରୁ ମିଳିଥିବା ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ଯଦି ଏହି ଚୁଡ଼ି ଏବଂ ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ, ତେବେ ଏହା କାହାର? ଘଟଣାସ୍ଥଳକୁ ଆସିଲା କେମିତି? ପୀଡ଼ିତାଙ୍କର ବୟାନ ଅନୁଯାୟୀ 3 ଜଣ ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ତାଙ୍କ ଉପରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ। ସେଇ ଦୁର୍ବୃତ୍ତମାନେ ଗଲେ କୁଆଡ଼େ? କେଉଁ ପଟରୁ ସେମାନେ ଆସିଥିଲେ? ଦିନ ଦୁଇ ପ୍ରହରରେ 3 ଜଣ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡ ଘଟାଇ କେହି କେମିତି ତାର ଟେର ପାଇଲେ ନାହିଁ? ଏଥିରେ କୌଣସି ମହିଳାଙ୍କର ସମ୍ପୃକ୍ତି ରହିଛି କି? ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ପରିବାର ତରଫରୁ ବଡ଼ ବୟାନ ଆସିଛି, ମୁଦି ପୀଡ଼ିତାଙ୍କର ନୁହେଁ, ଇୟରଫୋନ୍ ପୀଡ଼ିତାଙ୍କର ନୁହେଁ ଏବଂ ଅନ୍ୟ ଯେଉଁ ଜିନିଷ ମିଳିଛି ତାହା ମଧ୍ୟ ପୀଡ଼ିତାଙ୍କର ନୁହେଁ। କେବଳ ପୋଷାକ ଏବଂ ଚପଲ ପୀଡ଼ିତାଙ୍କର ବୋଲି ପରିବାର ଲୋକ ସ୍ୱୀକାର କରିଛନ୍ତି। ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଯୋଉ ଚୁଡ଼ି ମିଳିଥିଲା, ମୁଦି ମିଳିଥିଲା ଏବଂ ଗୋଟେ ଇୟରଫୋନ୍ ମିଳିଥିଲା, ସେ କ'ଣ ଆପଣଙ୍କ ଝିଅର ସବୁ?
ନା ନା ନା।
ସେ ଝିଅର ନୁହେଁ, ଚୁଡ଼ି ବି ନୁହେଁ?
ନା।
ଆଚ୍ଛା, ସେ ଡ୍ରେସ୍ ଯୋଉ କପଡ଼ା?
ସେ ଡ୍ରେସଟା ଆମ ଝିଅର।
ଆଚ୍ଛା, ଆପଣ ତାଙ୍କ ସାଙ୍ଗେ, ଝିଅ ସାଙ୍ଗେ କଥା ହେଇଥିଲେ କି? ଆଉ ସେଇ ଦିନ ପରଠାରୁ କଥା ହେଇଥିଲେ ନା ନା?
ନା ନା।
ଆଚ୍ଛା, ତାର କୌଣସି କିଛି ଅଲଗା ସସ୍ପିସନ କିଛି ଆଉ କ'ଣ ଭାବୁଛନ୍ତି ଆପଣ କିଛି?
ନା ନା, ସେ ସେମିତି ପିଲା ନାହିଁ ତ ମୁଁ କହିବି କେମିତିଆ ନାହିଁ, ସେମିତିଆ ପିଲା ଅଛି, ତା କ'ଣ କାହା ସାଙ୍ଗରେ କିଛି ଥିଲା, ସେମିତିଆ କିଛି ନାହିଁ।
କିଛି ନାହିଁ।
ସେ ଭଲ ପିଲା ଥିଲା।
ଆଚ୍ଛା, ତ କାହିଁକି ଏମିତି କିଏ କାହିଁ ପୋଡ଼ିବ?
କାହିଁକି ଏମିତିଆ କିଏ କଲା ଆମକୁ ତ ଜଣା ନାହିଁ, ଜଣା ପଡ଼ିଲେ।
ଆଚ୍ଛା, ପୋଲିସ 3 ଦିନ ହେଇଗଲା ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି, କୋଉମାନେ ପୋଡ଼ିଲେ?
ଏ କଥା ଆମେ କହିପାରିବୁନି।
ପୀଡ଼ିତାଙ୍କର ପରିବାର ଲୋକ ଯାହା କହୁଛନ୍ତି ତାକୁ ଯଦି ଆମେ ବିଶ୍ୱାସ କରିବା, ତାହେଲେ ଘଟଣାକୁ ନେଇକି ଅନେକ ସନ୍ଦେହ ବଢ଼ୁଛି। ଏଇଥିପାଇଁ ଯେ ଯେତେବେଳେ ଗୋଟେ କ୍ରାଇମ୍ ଘଟେ, ତାହେଲେ ସେ ଘଟଣାସ୍ଥଳରୁ ମିଳିଥିବା ସବୁ ପ୍ରମାଣ ଆଉ ତଥ୍ୟ ଇଏ ହେଉଛି ସେ କ୍ରାଇମ୍ର ମୂଳ ପର୍ଯ୍ୟନ୍ତ ଯିବାରେ, ଅପରାଧୀକୁ ଧରିବାରେ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଛି, ବଳଙ୍ଗାରେ ଯେଉଁ ଘଟଣା ଘଟିଛି, ସେ ଘଟଣାରେ ପ୍ରମୁଖ 5ଟି ଏଠି ପ୍ରମାଣ ମିଳିଛି ଏବଂ ସେ ପ୍ରମୁଖ 5ଟି ପ୍ରମାଣ ହେଉଛି, ଗୋଟିଏ ହେଉଛି ଚୁଡ଼ି ଏବଂ ଗୋଟିଏ ହେଉଛି ମୁଦି ଏବଂ ଅନ୍ୟଟି ହେଉଛି ଚପଲ, ଆଉ ଗୋଟେ ହେଉଛି ଇୟରଫୋନ୍, ଆଉ ଗୋଟେ ହେଉଛି ଡ୍ରେସ୍। କିନ୍ତୁ ପରିବାର ଲୋକଙ୍କ କହିବା କଥା ଏ ଚୁଡ଼ିଟି ତାଙ୍କ ଝିଅର ନୁହେଁ, ଏ ମୁଦିଟି ତାଙ୍କ ଝିଅର ନୁହେଁ ଏବଂ ଏଇ ଯେଉଁ ଇୟରଫୋନ୍ଟି ତାଙ୍କ ଝିଅର ନୁହେଁ। ଅନ୍ୟପକ୍ଷରେ ବାକି ଦୁଇଟା ଯେଉଁ ପ୍ରମାଣ ରହୁଛି, ଚପଲକୁ ତାଙ୍କ ଝିଅର ବୋଲି କହିଛନ୍ତି ଏବଂ ଡ୍ରେସ୍ର ଯେଉଁ ଜଳି ଯାଇଥିବା ଅଂଶ ତାଙ୍କ ଝିଅର ବୋଲି କହିଛନ୍ତି। ଯଦି ତାଙ୍କ କଥାକୁ ବିଶ୍ୱାସ କରାଯାଏ, ତାହେଲେ ସେ ଜାଗାକୁ ଚୁଡ଼ି ପିନ୍ଧା ଲୋକ ଅଲଗା କିଏ ଯାଇଥିଲେ କି, ଏ ପ୍ରଶ୍ନ ବି ଉଠୁଛି। ମୁଦି ପିନ୍ଧା ଲୋକ ଅଲଗା କିଏ ଯାଇଥିଲେ, ସେ କଥା ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯେଉଁ ଇୟରଫୋନ୍, ଇଏ ଇୟରଫୋନ୍ଟେ କାହାର ଏବଂ ସେ ଇୟରଫୋନ୍ ଜରିଆରେ କିଏ କେହି କଥା ହେଇଥିଲେ କି, ଇଏ ବର୍ତ୍ତମାନ ବଡ଼ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ବାକି ଚପଲ ତାଙ୍କ ଝିଅର ଏବଂ ଡ୍ରେସ୍ ତାଙ୍କ ଝିଅର ବୋଲି କହିବାରୁ ଜଣାପଡ଼ୁଛି ଯେ ନିହାତି ଭାବରେ ପୀଡ଼ିତା ସେ ସ୍ଥାନରେ ଥିଲେ। ତେଣୁ ଗୋଟେ ଘଟଣାକୁ ନୂଆ
Arundhati Jewellers monsoon magic raining offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆକାଶରେ ଭସା ମେଘ ହେଲେ ବର୍ଷା ନାହିଁ। ଆଷାଢ଼ ଯାଇ ଶ୍ରାବଣ ମାସର ଦ୍ୱିତୀୟ ସପ୍ତାହ ହେଲାଣି, ହେଲେ ଏଯାବତ୍ ବଲାଙ୍ଗୀର ଜିଲ୍ଲାରେ ବର୍ଷାର ଅଭାବ। ଆଉ ଏଥିପାଇଁ ଚିନ୍ତାରେ ଚାଷୀ। ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାକୁ ସଅଳ ମୌସୁମୀ ଛୁଇଁଥିଲା, ଆଉ ଜିଲ୍ଲାର ଚାଷୀକୂଳ ମୌସୁମୀ ବର୍ଷା ଦେଖି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଜୁନ୍ ତୃତୀୟ ସପ୍ତାହ ପରେ ବଲାଙ୍ଗୀର ଜିଲ୍ଲାରେ ଆଉ ବର୍ଷା ନାହିଁ। ବଲାଙ୍ଗୀର ଜିଲ୍ଲା ଏକ ଅଣଜଳସେଚିତ ଜିଲ୍ଲା। ଏଠାରେ ସମ୍ପୂର୍ଣ୍ଣ ଭାବରେ ବର୍ଷା ଜଳ ଉପରେ ହିଁ ଚାଷ କାର୍ଯ୍ୟ ନିର୍ଭର କରିଥାଏ। ଏହି ସପ୍ତାହରେ ବର୍ଷା ନହେଲେ ଚାଷ ଗୁରୁତର ଭାବରେ ପ୍ରଭାବିତ ହେବ ବୋଲି ଚାଷୀକୂଳ ଏବେଠୁ ଆଶଙ୍କା କଲେଣି। ଆଉ ସେଥିପାଇଁ ଜିଲ୍ଲାର ଟିଟଲାଗଡ଼ ବୁର୍ଡିପଡ଼ା ଗାଁ ଲୋକେ ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କରି ଭଲ ବର୍ଷାର ପ୍ରାର୍ଥନା କରିଛନ୍ତି। ବିଶ୍ୱାସ ରହିଛି ଇନ୍ଦ୍ର ଦେବତାଙ୍କୁ ପୂଜାର୍ଚ୍ଚନା କଲେ ଭଲ ବର୍ଷା ହୁଏ। ଜୁଲାଇ ସୁଦ୍ଧା 362 ମିଲିମିଟର ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା 179 ମିଲିମିଟର ବର୍ଷା ରେକର୍ଡ ହୋଇଛି। କମ୍ ବର୍ଷା ପାଇଁ ଚାଷ କାମ ପ୍ରଭାବିତ ହୋଇଛି ବୋଲି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସ୍ୱୀକାର କରିଛନ୍ତି।
ପଲା ଯେନ୍ଟା ଅଛେ ସେ ପଲା ମରବାର୍ ଉପରେ ହେଲାନେ, ଧାନ ନାଇଁ ବିଗିଡ଼ି ପାରବାର୍। ସେଥିର୍ଲାଗି ଆମର ପୂର୍ବ ପୁରୁଷମାନେ ପ୍ରତିବର୍ଷ ଶ୍ରାବଣ ମାସରେ ଗୋଟେ ଇନ୍ଦ୍ର ପୂଜା କରୁଥିଲେ। ଆମେ ଛୋଟ ଛୋଟ ଥିଲୁ ଆରୁ ସେ ଦେଖିଛୁଁ ବୋଲି ଆମେ ଇନ୍ଦ୍ର ଉପରେ ଭରସା ବୋଲି ଇନ୍ଦ୍ର ପୂଜାଟେ କରୁଛୁଁ, ଆମର ଗାଁ ସାରା ଲୋକ ସବୁ ମିଶିକିରି।
ଜମି ଲାଗି ତ ଜଳସେଚନ ନାଇଁ, ପିଇବାର୍ ଲାଗି ବି ପାଣି ଟିକେ ଆଜ ତକ ଆମର ଗାଁରେ ନି ପହଞ୍ଚିବାର। ସେଥିର୍ ଲାଗି ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରି କରି ହାରଲୁ, ଆମର ଇନର MLA MP ଯେତିକି ଅଛନ୍। ତାରପରେ କାଁ କରିଛୁଁ, ଏବେ ଭଗବାନ ଉପରେ ଟିକେ ଆଶ୍ରା କରୁଛୁଁ। ଇନ୍ଦ୍ର ଦେବତାକେ ଗୋଟେ ଏଇଟା ପାହାଡ଼କେ ଆସିକରି ଆମେ ହୋମ ଯଜ୍ଞ କରି ପୂଜା କରୁଛୁ।
ଇନ୍ଦ୍ର ପୂଜା କଲେ ସୁବୃଷ୍ଟି ହେବା ବୋଲିକରି ଆଗରୁ ବିଶ୍ୱାସ ଅଛେ। ଆଗରୁ ବି ସେମାନେ ବହୁତ ଥର କରିଛନ୍ ତାଙ୍କ ପୂର୍ବପୁରୁଷମାନେ, ସେଟା ମାନେ ସେ ସାନମେଲେ ଦେଖି ଆସିଛନ୍।
ଏଇ ମାସରେ ଆମର 362 ଦଶମିକ ବର୍ଷା ହେବା କଥା, ନର୍ମାଲ ରେନଫଲ୍ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 14 ଦିନ ବର୍ଷା ହେଇଛି, 14 ଦିନ ଭିତରେ 179.22 mm ବର୍ଷା ହେଇଛି। ଲୋକ କିଛି ରୁଆ ପ୍ରାୟ 20% ରୁଆ ହେଲାଣି, କିନ୍ତୁ ଖାଲ ଜମିମାନଙ୍କରେ ଯେଉଁଟା ଟିକେ ମଧ୍ୟମ ଖାଲ ଜମି ରହୁଛି ସେଠି ପାଣି ଟିକେ କମ୍ ଅଛି।
କେଉଁଠି ମୋଟେ ନାହିଁ ତ ଆଉ କେଉଁଠି ପ୍ରବଳ ବର୍ଷୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକରେ ପ୍ରବଳ ବର୍ଷା ଫଳରେ ଡୁଆଝର ପଞ୍ଚାୟତରେ ଲୋକଙ୍କ ଘରେ ପଶିଛି ପାଣି। 2 ନମ୍ବର ୱାର୍ଡ ସତନାମୀ ସାହି, ପୁଟୁପଡ଼ା ସାହି ଏବଂ ଫକଟପଡ଼ା ସାହିରେ ପାଣି ଜମି ରହିଛି। ଡୁଆଝର ପଞ୍ଚାୟତର ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଡୁଆଝର ଗାଁର ଶିବ ମନ୍ଦିର ସାହିରେ ଡ୍ରେନ୍ ନଥିବାରୁ ଲୋକଙ୍କ ଘରେ ପଶିଯାଇଛି ପାଣି। ଏକ ପ୍ରକାର ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରେ ପାଣି ପଶିଯାଇଥିବାରୁ ଲୋକେ ରୋଷେଇ ମଧ୍ୟ କରିପାରୁନାହାନ୍ତି।
ଦେଖନ୍ତୁ ଭାଇ ଆସିନି ଯେ ଏଟାକେ ଇଟା ଦିଟା ଦେନୁ ଆରୁ ମେଟ୍ ଦେନୁ ଆର୍ ଥାପନୁ ବୁଡ଼ିଗଲା ଅଣ୍ଟେକ ପେନକେ ତ ଜହ ହେଇଥିଲା।
କେନ୍ତା ରୋଷେଇବାସ ହଉଛେ?
ନି ରନ୍ଧା ବଢ଼ା କରବାର ବୁଆ।
କେତେବେଲେ ବର୍ଷା ହେଲା?
ଏମିତି ରାତ କେତେ 5 ବଜେ ହେଲା।
ତ ଏବେ କେନ୍ କେନ୍ ସବୁ ଘରେ ପଶିଯାଇଛେ ପାଏନ୍?
ହଁ, ସବୁ ଘର ଦ୍ୱାର ସବୁ ପଶିଛେ।
ଯେ ଏଇଟା ବହୁତ ପାଣି ହେଇଯାଉଛେ, ଘର ଦ୍ୱାର ତ ସବକର ଘର ଏମିତି ପଶି ପଶି ଯାଉଛେ। ନାଲି ଗୋଟେ ହେଇଥିଲେ ବହୁତ ବଢ଼ିଆ ହେଇଯାଇଥିତା। ଆରୁ ସକାଳୁ ପାଣି ଛେଦେ ଛେଦେ କରି କିଲି ବିଲି ହେଇଯାଉଛୁ। ପରିବାର ମାନେ ବି ଏନ୍ତା ଘର ମନକେ ଦେଖି ଯା ରନ୍ଧା ଘର ସବୁ
ପୁରା ଗାଁ ଯାକୁ ପଶିଛେ ପାଣି କି କେନ୍ତା?
କାଲି ପଡ଼ା ଇଏ ଆମର ପଡ଼ା।
ବରଗଡ଼ ଟାଉନ ବିଶିପଡ଼ାରେ ବିପୁଳ ପରିମାଣର ବେଆଇନ କଫ୍ ସିରପ୍ ଚୋରା କାରବାର ଚାଲିଥିବା ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ଟିମ୍ ବିଶିପଡ଼ାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଆଉ ସେଠାରୁ ଜଣେ ମହିଳାଙ୍କ ସମେତ ଅନ୍ୟ 6 ଜଣ ଯୁବକଙ୍କ ପାଖରୁ ଜବତ ହୋଇଛି କଫ୍ ସିରପ୍। 5ଟି ପ୍ଲାଷ୍ଟିକ୍ ବ୍ୟାଗ୍ରେ 2271 ବୋତଲ କଫ୍ ସିରପ୍ ଜବତ କରାଯାଇଛି। ଏହା ସହିତ 6ଟି ମୋବାଇଲ, 74,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏହି ଅଭିଯୁକ୍ତମାନେ ନିଆରା ଢଙ୍ଗରେ ଆନ୍ତଃଜିଲ୍ଲା କଫ୍ ସିରପ୍ ଚୋରା କାରବାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ପୋଲିସ ତଦନ୍ତରେ ଜଣାପଡ଼ିଛି।
ସେଇ ଇନପୁଟ ଉପରେ ଆଜି ଗୋଟେ ଟିମ୍ କରିକି ଆମର ସବ୍ ଇନ୍ସପେକ୍ଟର ଅଛି ବାଘ, ରୋସେସନ ବାଘ, ତାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରାହେଲା ଟାଉନ ଥାନା ଷ୍ଟାଫ୍ ସହିତ। ତ ସେ ଟିମ୍ ପ୍ରୋସିଡ୍ କରିକି ସେଇଠି ବିସିପଡ଼ା ଛକ ଏରିଆରେ ପୁରା ସର୍ଭିଲେନ୍ସ के ସାଥ ରହିଲେ। ଆଉ ସେଇଠି ଯେତେବେଳେ ଅନଲୋଡ଼ିଂ କରୁଥିଲେ ତାଙ୍କ ଘର ପାଖରୁ ଇଏ ଯେ ଖୁସବୁ ବିସାର ଅଛି, ଗୋଟେ ଲେଡି ବି ଅଛି ସାତ ଆକ୍ୟୁଜ ଅଛି, ଆଉ ନରେଶ ବିସାର ଅଛି, ତାଙ୍କ ଘର ପାଖରୁ ଏ ସବୁ ସାମାନ ଲଗଭଗ 5ଟା ପ୍ଲାଷ୍ଟିକ ବ୍ୟାଗ ଅଛି, ତା ଭିତରେ ଟୋଟାଲ 2171 ନମ୍ବର ବୋଟଲ୍ସ ଅଫ୍ କଫ୍ ସିରପ୍ seize ହେଇଛି।
ଟାଟା ହାରିୟର ଇଭି ଗାଡ଼ି ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସହର ଏବଂ ଦେଶର ବଡ଼ ବଡ଼ ସହରରେ ଏକକାଳୀନ ଲଞ୍ଚ କରାଯାଇଛି। ପରିବେଶ ସୁରକ୍ଷାକୁ ରଖି ଗ୍ରୀନ୍ ଇଣ୍ଡିଆ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଦୃଷ୍ଟିରେ ରଖି ଟାଟା ମୋଟର ଇଭି ଗାଡ଼ି ପ୍ରସ୍ତୁତ କରିଛି। ଟାଟା ମୋଟର ଛୋଟ କାରରୁ ଆରମ୍ଭ କରି ଏସ୍ୟୁଭି ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଗାଡ଼ିକୁ ଇଭି ମଡେଲ ବାହାର କରିସାରିଲାଣି। ଟାଟା ହାରିୟର ଇଭି ଗାଡ଼ି ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସହର ଏବଂ ଦେଶର ବଡ଼ ବଡ଼ ସହରରେ ଆଜି ଏକକାଳୀନ ଲଞ୍ଚ କରାଯାଇଛି। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବଂ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ନଜରରେ ରଖି ଟାଟା ମୋଟର ପକ୍ଷରୁ ଇଭି ଗାଡ଼ି ପ୍ରସ୍ତୁତ କରାଯାଉଛି। ଟାଟା ମୋଟର ଛୋଟ କାରରୁ ଆରମ୍ଭ କରି ଏସ୍ୟୁଭି ପର୍ଯ୍ୟନ୍ତ ପ୍ରାୟ ସମସ୍ତ ଗାଡ଼ିକୁ ଇଭି ମଡେଲ କରିସାରିଲାଣି। ଶ୍ରାବଣ ଦ୍ୱିତୀୟ ସୋମବାର ପାଇଁ ଆଖଣ୍ଡଳମଣିଙ୍କ ପୀଠରେ ହଜାର ହଜାର କାଉଡ଼ିଆଙ୍କ ଭିଡ଼। ଗତ ରବିବାର ସନ୍ଧ୍ୟାରୁ କାଉଡ଼ିଆ ଭକ୍ତମାନେ ଧାଡ଼ିରେ ଯାଇ ବାବାଙ୍କୁ ଜଳ ଲାଗି କରିଛନ୍ତି। କାଉଡ଼ିଆଙ୍କ ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଆରଡ଼ି ପୀଠ। କାଉଡ଼ିଆଙ୍କ ଭିଡ଼କୁ ନଜରରେ ରଖି ପୀଠରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। ଶୃଙ୍ଖଳିତ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ସହିତ ମନ୍ଦିର ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅଧିକ ସଂଖ୍ୟକ କାଉଡ଼ିଆଙ୍କ ସମାଗମ ହୋଇଥିବାରୁ ଜଳଲାଗି ସମୟରେ କାଉଡ଼ିଆ ଭକ୍ତମାନେ କିଛି ସମୟ ଅସୁବିଧାର ସାମ୍ନା କରିଥିଲେ। ଏଥର ବାବା ଆଖଣ୍ଡଳମଣିଙ୍କ ପୀଠରେ ବହୁ ମହିଳା କାଉଡ଼ିଆ ଭକ୍ତଙ୍କୁ ମଧ୍ୟ ଦେଖିବା ପାଇଁ ମିଳିଥିଲା।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି। ଆଜି ମୋତେ ଏତେ ଖୁସି ଲାଗୁଛି, ଏତେ ଆନନ୍ଦିତ ଲାଗୁଛି ଏ ଆରଡ଼ି ଧାମକୁ ଆସିକି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପାଣି ନେଇକି ଆସିଥିଲି। ମୁଁ କେବେ ଆଶା ବି କରିନଥିଲି ଯେ ହଁ ଆସିକି ଠିକ୍ସେ ମୁଁ ପହଞ୍ଚି ପାରିବି ବୋଲି। ଯାହା ବି ହଉ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲରେ ଆସି ପହଞ୍ଚିଗଲି। ଆଉ ମୋର ମାନସିକ ଥିଲା ଯେ ମୋର ଛୋଟ ଭାଇ ପାଇଁ ଥିଲା, ମୁଁ ଆଜି ତାରି ପାଇଁ ଆସିଥିଲି।
ବାବାଙ୍କ ଆଶୀର୍ବାଦରୁ ଏଥର ମାନେ କିଛି ବର୍ଷା ବି ହେଇଗଲା, ଲୋକ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆସୁଥିଲେ। ଜଳ ବି ଆମେ ଭଲ ଭାବରେ ଉଠେଇଲୁ ଆଉ ସମସ୍ତ ପ୍ରଶାସନ ବି ବହୁତ କୋଅପରେଟ୍ କରିଛନ୍ତି। ମନ୍ଦିର ବେଢ଼ାକୁ ପଶିଲା ପରେ ଏଥର ନିଶ୍ଚିତ ଭାବେ ପ୍ରଶାସନର କୋଅପରେଟ୍ ରହି ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଯାଇକି ଜଳଦାନ କରୁଛନ୍ତି, ପ୍ରଭୁଙ୍କ ଉପରେ ଜଳ ଚଢ଼ଉଛନ୍ତି ଏବଂ ତାଙ୍କର ମାନସିକ ମାନେ ମନତ ମାଗୁଛନ୍ତି। ତ ଆମେ ସେ ଦେଖିକି ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ଭିକ୍ଷା କଲୁ।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଚଳଚଞ୍ଚଳ ହୋଇଥିଲା ପଶ୍ଚିମ ଓଡ଼ିଶାର ଅନ୍ୟତମ ଅଷ୍ଟଶମ୍ଭୁ ବାବା ବିଶେଶ୍ୱରଙ୍କ ମନ୍ଦିର।
ଭୋରରୁ ଲମ୍ବା ଧାଡ଼ିରେ କାଉଡ଼ିଆମାନେ ଶାନ୍ତି ଶୃଙ୍ଖଳାର ସହିତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବାଙ୍କୁ ଜଳାଭିଷେକ କରି ପୂଜାର୍ଚ୍ଚନା କରି ନିଜର ମାନସିକ ପୂରଣ କରିଥିଲେ। ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପରିଚାଳନା କମିଟିର ସ୍ୱେଚ୍ଛାସେବୀଙ୍କ ସହିତ ଅତାବିରା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମୁଁ ଇନକେ ଆସିବାର ହେଇଗଲାନ 10 ବରଷ। ମୁଁ ମହାଦେବ ବାବା ବହୁତ ପ୍ରିୟ। ଆଉ ମହାଦେବ ବାବା ଜାଣା ବି ତାର ମୋର୍ ତାର ମାନେ ମୁଇଁ ମାଗିଛେଁ, ସବୁ ମନସ୍କାମନା ମୋର୍ ପୂର୍ଣ୍ଣ କରିଛନ୍। ବହୁତ ମୁଇଁ ଖୁସି ବି। ମହାଦେବ ବାବା ଅତାବିରାରେ ମୋର ରହିବାର ଥିଲା, କିନ୍ତୁ ମୁଇଁ ଇନକେ ଆସିକିରି ମହାଦେବ ବାବା ମତେ ଇନ ରଖିଲେ, ବହୁତ ବହୁତ ଖୁସି ଲାଗୁଛେ ମତେ।
2 ବଜେ ଆମେ ତାଲା ଖୋଲିଲୁ। ଭିଡ଼ ବହୁତ। ଗଙ୍ଗା ପାଣିରେ ଜଲସେ ହେଲା, ସବୁ ଏଇଟା ହେଇକି ସାରିଲା, ଦର୍ଶନ କଲେ ଆର୍ ଯାଉଛନ୍। ବହୁତ ଭିଡ଼।
ସମସ୍ତଙ୍କ।
ଛାତ୍ର କଂଗ୍ରେସ ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଗିରଫ। ଜଣେ ଯୁବତୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ବିଏନ୍ଏସ୍ 64(1), 123, 296, 74 ଏବଂ 351(2) ଧାରାରେ ମାମଲା ରୁଜୁ ହୋଇଛି। ଉଦିତ ଗିରଫ ହେବା ପରେ ତାଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ କରିଛି ଦଳ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଏକ କମିଟି ଗଠନ କରାଯାଇଛି। ଉଦିତ ପ୍ରଧାନ ଗିରଫ ପରେ ଜୋର ଧରିଛି ରାଜନୀତି। ପିସିସି ସଭାପତି ଭକ୍ତ ଦାସଙ୍କ ଇସ୍ତଫା ଦାବି କରିଛି ବିଜେପି। ଏବିଭିପି ପକ୍ଷରୁ ବିକ୍ଷୋଭ କରାଯିବା ସହିତ ପିସିସି ସଭାପତି ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, କିଛିଦିନ ତଳେ ନାରୀ ନ୍ୟାୟ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କଂଗ୍ରେସ ଦଳ ଭିତରେ କ'ଣ ଚାଲିଛି ଜାଣିପାରୁନଥିଲା। କଂଗ୍ରେସର ଦୋମୁହାଁ ନୀତି ଜଣାପଡ଼ିଛି। ସେପଟେ ବିଜେଡି କହିଛି, ଯିଏ ଦୋଷୀ ସେ ଦଣ୍ଡ ପାଉ। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ପୁଣି ରାଗିଂ ଅଭିଯୋଗ। ଘଟଣାକୁ ସ୍ୱୀକାର କରିଛନ୍ତି ରେଭେନ୍ସା ଇଷ୍ଟ ହଷ୍ଟେଲର ମୁଖ୍ୟ ୱାର୍ଡେନ୍। ୱାର୍ଡେନ୍ କହିଛନ୍ତି, ରାଗିଂ ହୋଇଛି, ପ୍ରମାଣ ବି ଅଛି। ରାଗିଂର ଫଟୋ ଓ ଭିଡିଓ ଫୁଟେଜ୍ ଆଣ୍ଟି ରାଗିଂ କମିଟିକୁ ପଠାଯାଇଛି। ଶନିବାର ରାତିରେ ଇଷ୍ଟ ହଷ୍ଟେଲରେ ଜୁନିୟର ଛାତ୍ରଙ୍କୁ ରାଗିଂ ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଡେପୁଟି ୱାର୍ଡେନଙ୍କ ସହ ଆଣ୍ଟି ରାଗିଂ ସେଲ୍ର 2 ସଦସ୍ୟ। ଅଭିଯୋଗ ଆଧାରରେ ହଷ୍ଟେଲରୁ 10 ସିନିୟର ଅନ୍ତେବାସୀଙ୍କୁ ନିଲମ୍ବନ କରାଯାଇଛି। ବାଂଲାଦେଶ ରାଜଧାନୀ ଢାକାରେ ବିମାନ ଦୁର୍ଘଟଣା। କଲେଜ କ୍ୟାମ୍ପସରେ ଖସି ପଡ଼ିଲା ଟ୍ରେନିଂ ଜେଟ୍। ଏଥିରେ 16 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଶିକ୍ଷକଙ୍କ ସମେତ ଜେଟ୍ ଚଳାଉଥିବା ପାଇଲଟଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଗୃହରେ କହିବାକୁ ସୁଯୋଗ ମିଳୁନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଅପରେସନ ସିନ୍ଦୁର ଏବଂ ପହଲଗାମ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ପ୍ରବଳ ହୋହଲ୍ଲା କରିଛନ୍ତି ବିରୋଧୀ। ଗୃହରେ ହଙ୍ଗାମା ହେବାରୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ସରକାର ଗୃହ